ମୁଁ ଅନୁରୋଧ କରିବି, ଆମେ ଆମନ୍ତ୍ରଣ କରିଥିବା ଅତିଥିମାନେ ଯେଉଁମାନେ ବାହାରେ, ଆସନ୍ତାକାଲି ନବମ ଏବଂ ଦଶମ ଶ୍ରେଣୀର କ୍ୟାଡେଟ୍ମାନେ ଏଠି ଖେଳିବେ। ବିଭିନ୍ନ ସ୍ଥାନରେ ଏହି ଖେଳ ଗୁଡ଼ିକ ଚାଲୁ ରହିଛି। ଆମ ବ୍ଲକରେ ମଧ୍ୟ ଆଜି ମହା ଆଡ଼ମ୍ବରରେ ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଭାରତୀୟ ହକି ଗାଁ ପୁର ପଲ୍ଲୀରେ ପ୍ରଚାରିତ ହେଉ। ୱାର୍ଲଡ କପ୍ ହକି ଆମ ଓଡ଼ିଶାରେ ଏ ବର୍ଷ ଆୟୋଜନ କରିବାର ସୁଯୋଗ ପାଇଛି। ଭୁବନେଶ୍ୱର ଏବଂ ରାଉରକେଲାରେ ଅନେକ ଖେଳ ହକି ଖେଳ ହେବ। ସେହି ଖେଳର ପୁର ପଲ୍ଲୀରେ ପ୍ରଚାରିତ ହେବ ଏବଂ ଗାଁ ଗାଁରେ ଖେଳାଳି ତିଆରି ହେବେ, ଗାଁ ଗାଁରେ ଖେଳ ପରିବେଶ ତିଆରି ହେବ। ସେଥିପାଇଁ ଅନେକ ଦିନ ଆଗରୁ ଚାଲି ରହୁଛି। ବିଭିନ୍ନ ବିଦ୍ୟାଳୟରେ ବାର୍ଷିକ, ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ ଖାଇବେ। ଗୋଟେ ମନ ଭିତରେ ଦୃଢ଼ ବିଶ୍ୱାସ। ବର୍ଷରୁ କମ୍ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀରେ ନିଜକୁ ଗୋଟେ କ୍ରୀଡ଼ାବିତ୍ ଭାବରେ ନିଜ ମନୋବଳକୁ ଦୃଢ଼ କରି ଆଜି କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ବିଘ୍ନ ବିନାଶ ବିନାୟକ ଗଣେଶଙ୍କର ପୂଜାର୍ଚ୍ଚନା ପୂର୍ବ ଆମର ମଶାଲ ମଧ୍ୟ।
ଆମେ ଶପଥ କରୁଅଛୁ ଯେ ପରମ ନିଷ୍ଠାର ସହ ଖେଳୁଆଡ଼ ମନୋଭାବ ନେଇ ତେନ୍ତୁଳିଖୁଣ୍ଟି ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ କରି ଏଥିରେ ସମସ୍ତ ନିୟମ କାନୁନକୁ ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରି ବ୍ୟବସ୍ଥାପକମାନଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ତେନ୍ତୁଳିଖୁଣ୍ଟି ବ୍ଲକର ମାନ ଓ ଗୌରବକୁ ବଜାୟ ରଖିବୁ। ଜୟ ହିନ୍ଦ।